ଅଭିନୟ ଛାଡ଼ି ଏବେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଲିପ୍ସାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମାରେ ସେ ବହୁତ ସୁନ୍ଦର ଅଭିନୟ କରି ଓଡ଼ିଶାର ଲୋକମାନଙ୍କ ମନରେ ସ୍ଥାନ ବନେଇଛନ୍ତି। ଓଡ଼ିଆ ସିରିଏଲରେ ବି ମଧ୍ୟ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଏହି କିଛି ଦିନ ହେବ ଲିପ୍ସା ମିଶ୍ର ଗୋଟିଏ କୁନି ପୁଅଙ୍କ ସହିତ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବାର ନଜର ଆସିଛନ୍ତି। ଦୀର୍ଘ ଦିନ ହେବ ଲିପ୍ସା ମିଶ୍ରଙ୍କ ସିନେମା କିମ୍ବା ସିରିଏଲରେ ଅଭିନୟ ଦେଖିବାକୁ ମିଳିନାହିଁ। ବାହାଘର ପରଠାରୁ ସେ ଆଉ ବେଶୀ ସମୟ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କ ବାହାଘରକୁ ପ୍ରାୟ 2 ବର୍ଷ ସମୟ ହୋଇଯିବଣି। ତ ଲିପ୍ସା ମିଶ୍ର ଏହାରି ମଧ୍ୟରେ ସ୍ୱାମୀଙ୍କ ସହିତ ବିଦେଶ ବୁଲୁଥିବାର ଦେଖାଦେଇଛନ୍ତି। ତ ଲିପ୍ସା ମିଶ୍ର ଏବେ କୁନି ପୁଅଙ୍କ ସହିତ ସବୁବେଳେ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। ଆଉ ଏହି କୁନି ପୁଅ ଜଣକ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ଭଣଜା। ତାହେଲେ ଲିପ୍ସା ମିଶ୍ର ନିଜେ ଅଭିନୟ ଛାଡ଼ି ଏବେ ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ଲିପ୍ସା ମିଶ୍ର। ତାହେଲେ ଲିପ୍ସା ମିଶ୍ରଙ୍କ ବାହାଘର ପରେ ଏବେ ସେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ତ ଲିପ୍ସା ମିଶ୍ରଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡାକ୍ତର। ତାହେଲେ ଲିପ୍ସା ମିଶ୍ର ଏବେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ଘର ପରିବାରକୁ ସମୟ ଦେଉଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଆପଣମାନେ ଲିପ୍ସା ମିଶ୍ରଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।